ଚୁଲି ଲଗେଇଛି ଆଉ ଏବେ ମୁଁ ମାଛ ଭାଜିବି। ଆଜି ମାଛ ଅଣା ହେଇଛି। ବାବା ଏଇଠି ପୋଖରୀରେ ମାଛ ଧରା ହେଉଥିଲା, ଆଣିଛନ୍ତି।
ହଁ ମାମା, ଯାଉଛି।
ଆମ୍ବୁଲ ଦେଇକି ମାଛ ତରକାରୀ ଖାଇବ। ମାଛ ତରକାରୀ ହେଇଯାଇଛି। ଏବେ କାଢ଼ିବା, ଝିଅ ଖାଇବ। ଚୁଲିରେ ମାଛ ତରକାରୀ କରିସାରିଲି। କରିସାରିକି ମୁଁ ଝିଅକୁ ଖୁଆଇଦେଲି। ଖୁଆଇଦେଇକି ମୁଁ ଶାଢ଼ୀ ଏବେ ଚେଞ୍ଜ କରିଦେଇଛି। ଯେହେତୁ ମୋ ଶାଶୁ ଶ୍ୱଶୁର ଖାଆନ୍ତିନି ଆଇଁଷ, ତ ସେଇଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଇଛି। ଧୁଆ ଧୁଇ ହେଇକି ଆସିଲି। ଏବଂ ମୁଁ ବାବା ମାଆଙ୍କ ପାଇଁ ତରକାରୀ ବନାଉଛି। ଫୁଲକୋବି ଛାଣୁଛି। ଏତିକି ଛାଣି ସାରିଛି, ଆଉ ଏତିକି ପକେଇଛି, ଆଉ ଅଳ୍ପ ଟିକେ ଅଛି। ଆଉ ଏଠି ଡାଲି ବସେଇଛି, କୋଳଥ ଡାଲି ବସେଇଛି। ଭାତ ହେଇଗଲାଣି, କାରଣ ଝିଅ ଖାଇବ ବୋଲି ମୁଁ ଆଗ ଭାତ କରିଦେଇଥିଲି।
ମୋ ମାମା ଶାଗ ବାଛୁଛି। ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ଶାଗ ନୁହେଁ ମାମା, ପିଡ଼ଙ୍ଗ ଶାଗ।
ପିଡ଼ଙ୍ଗ।
ଆଜି ଆମର ସାଧାର ରୋଷେଇ ହେଇଛି। ଏଠି ଭାତ ଝିଅ ଖାଇସାରିଛି, ସେଇଥିପାଇଁ ସେପଟ ସାଇଡ଼ରୁ ଅଳ୍ପ ଟିକେ ଇଏ ହେଇଯାଇଛି। ଆଉ ଏଠି ଫୁଲକୋବି ଆଳୁ ତରକାରୀ, ଆଉ ଏଠି ଯେଉଁ ପିଡ଼ଙ୍ଗ ଶାଗ ବାଛୁଥିଲେ ତା ଭଜା, ଶାଗ ଭଜା, ଆଉ ଏଇଟା ହେଲା କୋଳଥ ଡାଲି, ଆଉ ଆମର ମାଛ ତରକାରୀ ହେଇଛି। ଏବେ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଏବେ ଆମେ ଗାଁକୁ ଆସିଛୁ। ମାନେ ସେଇଟା ତ ଆମର ରାସ୍ତା କଡ଼ରେ ଜାଗା କିଣା ହେଇକି ଘର ବନା ହେଇଛି। ଏଇଟା ଆମ ଗାଁ। ଏଇଟା ଆମ ଗାଁ, ଏଇଠି ଜାଗା ଅଛି ଆମର, ତ ସେଇଠିକି ଆସିଛୁ। ବାବା ଆମକୁ ଛାଡ଼ିକି ଯାଇଛନ୍ତି ମାଆକୁ ଆଣିକି ଆସିବାକୁ। ଏଠି ମୋ ଝିଅ। ଏଇ ପୋଖରୀଟା ମୋର ମଝିଆ ଶ୍ୱଶୁରଙ୍କର। ସେଇଠି ଆମର ରାଇସ୍ ମିଲ୍ ଅଛି। ଆମ ଗାଁ ଠାକୁରାଣୀଙ୍କର ମନ୍ଦିର ସେଇଠି ଛୋଟଟା ଯେଉଁ ଅଛି। ଏତେ ସୁନ୍ଦର ଲାଗୁଛି, ବହୁତ ଜୋରସେ ପବନ ହେଉଛି। ଏପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ପାଣି। ୱାଓ, କେତେ ସୁନ୍ଦର ଲାଗୁଛି ନା ମାମା? ମତେ କେବେ ପାଣି ନଜଦିକ ଠିଆ ହବା ଦେଖାଯାଉଛି। ଆମେ କେବେ ନଜଦିକ ଠିଆ ହବା ପାଣିର। ୱାଓ, ଏଇଠି ବେଶୀ ଭଲ ଲାଗୁଛି।